ନିଆରା ଢଙ୍ଗେ ଚାଲିଛେ ଭୋଟ ପ୍ରଚାର। ଶଙ୍ଖ ଫୁକି ଫୁକି ଗାଁ ମାନକେ ଢୁକୁଛନ୍ ଆଉ ଶାନ୍ତିର ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ଭୋଟ ପ୍ରଚାର କରୁଛନ୍। ଏନ୍ତେ ଦଲ ଯଦି ଆମେ ଦେଖମା, ବିଜେଡି ଦଲର ଖ ଜୋନ୍ରେ ଉଠିଥିବାର ପ୍ରାର୍ଥୀ ଯିଏକି ମହିମା ସେଠ, ଗାଁ ଗାଁରେ ବୁଲଲା ବେଲକେ ସେମାନେ ଶଙ୍ଖ ଧ୍ୱନି ସାଙ୍ଗେ ଗାଁ ନିକେ ପ୍ରବେଶ କରୁଛନ୍। ଇ ବାବଦେ ବୁଝମା ଗାଁ ଲୋକନୁ ଆଉ ମହିମା ସେଠଙ୍କର ମୁହଁନୁ କାଣା କହୁଛନ୍ ଇ ବାବଦେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଧନ୍ୟବାଦ ଯେ ଲୋକେଶର ମା ମାନେ ଆଜ ତାଙ୍କର ଯେନ୍ ଯେନ୍ଟା ଅସୁବିଧା ମତେ ଜଣେଇଛନ୍, ତ ମୁଇଁ ଫିର୍ ତାହାକେ କଥା ଦେଇ ସାରିଲିନେ କି ମୁଇଁ ଜିତିଗଲେ କି ହାରିଗଲେ ବି ତାଙ୍କର ଦୁଃଖ ସୁଖ ଥି ଭାଗି ହେବି ଆଉ ତାଙ୍କର ସୁବିଧା ଅସୁବିଧା ସିଓର ଫୁଲଫିଲ୍ କରବି। ଶଙ୍ଖ ତ ହଉଛେ ଶାନ୍ତିର ପ୍ରତୀକ। ତ ଶଙ୍ଖ ଯେମିତି ବାଜୁଛି, ସେନ୍ତା ଗାଁ ଗାଁ ମାନେ ଫିର୍ ହେନ୍ତା ତାଙ୍କର ଶଙ୍ଖର ଇଏ ଶୁଣିକିରି, ତାର ଶବ୍ଦ ଶୁଣିକିରି ହେନ୍ତା ସେ ଗାଁ ବି ଶାନ୍ତି ହେଇଯିବ।
ମତରୁ ତ ଏଇଟା କହିବି ଯେ ଦୀର୍ଘ 20-25 ବର୍ଷ ହେଲାନ ଆମର୍ ଗାଁକେ ବହୁତ ବି ନେତାମାନେ ଦଲ ଗୁଡ଼ା ଆସିଛନ୍ ପ୍ରଚାର କରବାର୍ ଲାଗି, କିନ୍ତୁ ଏଇଟା ଫାଷ୍ଟ ପ୍ରଥମ କରି ଆମର୍ ଲକେଡ଼ି ଝରନ୍ ଗାଁରେ ଶଙ୍ଖ ବଜେଇ ବଜେଇ ଆସିଲେ ଆଉ ଆମେ କାଣା ଗୁଟେ ଆସୁଛେ ବୋଲିକରି ଆମେ ଶୁନିକରି ଦେଖ୍ବାର୍ ଲାଗି ଦୌଡ଼ି ଦୌଡ଼ି ଆସିଲୁ। କିନ୍ତୁ ଦେଖ୍ଲା ବେଲେ ଦେଖଲୁ ଯେ ଆମର୍ ବିଜେଡ଼ି ଦଳର ନେତାମାନେ ଇ ଇଲେକ୍ସନ୍ରେ ପ୍ରଚାର କରବାର୍ ଲାଗି ଆସିଛନ୍। ଆଉ ଆମେ ସେଟା ଦେଖିକରି ବହୁତ ବି ଖୁସି ଲାଗଲା କି ବହୁତ ଦିନ ପରେ ଆମର୍ ଗାଁରେ ଏନ୍ତା ଯେନ୍ଟାକି ଶଙ୍ଖ ନି ବାଜିଥାଇ, ଯେନ୍ଟାକି ଶୁଭର ଧ୍ୱନି ଆଉ ଶୁଭର ପ୍ରତୀକ ଏ। ହେଥିର୍ଲାଗି ଆମର୍ ତରଫରୁ ଯେନ୍ ଆମର୍ ହେମଗିର ବ୍ଲକର ଖ ଜିଲ୍ଲା ପରିଷଦ ଆକାରରେ ଯେନ୍ ଠିଆ ହେଇଛନ୍ ଆମର୍ ମହିମା ସେଠ ମାଙ୍କୁ ବି ଆମର୍ ଆଡ଼ୁ ବହୁତ ବିଶ୍ୱାସ ଯେ ଇ ଥରକା ଆମର୍ ଗାଁର କିଛି କରିପାରବେ ବୋଲିକରି ଆମର୍ ଗାଁବାସୀ ମାନେ ବି ଆଶା ଆଉ ବିଶ୍ୱାସ ରଖିଛନ୍।
ଶଙ୍ଖଟା ହେଉଛି ଗୋଟେ ଶୁଭ ସଂକେତ। ସେଥିଲାଗି ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ମାନକେ ଶଙ୍ଖ ବଜେଇକିନା ଲୋକମାନଙ୍କର ପାସ୍କେ ପହଞ୍ଚୁଛୁଁ, ଯେନ୍ଟାକି ଶୁଭ ସଂକେତ ଏ। ଆଉ ଏଇଟା ଗୋଟେ ଆମର ବିଜୟର ବାର୍ତ୍ତା ନେଇକରି ଆମେ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିବା ଲାଗି ଚାହୁଁଛୁ।
ଏତାର ଆଗରୁ ଆମର୍ ଗାଁ ଥି କେନ୍ସି ଦଲ ଏନ୍ତା ଶଙ୍ଖ ଫୁକି ଫୁକି ନି ଆସି। ଆମର୍ ମହିମା ଦିଦି ଏଇଟା ପ୍ରଥମ ଥର ଆମର୍ ଗାଁକେ ଆସିଛନ୍। ଆଉ ଆମେ ତାଙ୍କୁ ରାସ୍ତାଘାଟ, ଆମର୍ ଇ ଆଦେ ପାନିର ଅସୁବିଧା ଅଛି, ବନ୍ଦ କଟା ନେଇକରି ବେଲେ ସେଇଟା ମୁଇଁ ଜିତବି ହେଲେ କର୍ମି କହିକରି ପ୍ରତିଶ୍ରୁତି ଦେଇଛନ୍।
ହଁ, ଠିକ୍ ଅଛି ଆଜ୍ଞା। ଆମର ଯେଉଁ ଶଙ୍ଖ ଚିହ୍ନ ଅଛି, ଆମର ହେମଗିର ବ୍ଲକର ଖ ଜୋନ୍ର ମହିମା ସେଠ, ଆମେ ସାରା ଜୀବନ ଆମର ନବୀନ ପଟ୍ଟନାୟକ ଯେନ୍ ଅଛନ୍, ତାଙ୍କ ଲାଗି ଆମେ ଚିରଋଣୀ ଆଉ ସବୁଦିନ ଲାଗି ତାଙ୍କ ଲାଗି ଆମେ ପ୍ରାର୍ଥନା କରୁଛୁଁ। ଆଉ ସାରା ଜୀବନ ଲାଗି ସେମାନେ ସବୁବେଳେ ଶଙ୍ଖ ବାଜୁଥାଉ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ଖ ଜୋନ୍ର ପ୍ରାର୍ଥୀ କେନ୍ ପ୍ରକାର ହିମଗିର ବ୍ଲକରେ ବୁଲଲା ବେଲକେ ଆଜକା ସେମାନେ ଲକେଟ ଗୁଛରନ୍ ଗାଁ ନିକେ ପହଞ୍ଚିଥିଲେ। ଶଙ୍ଖଧ୍ୱନି ଦେଇକରି ଲୋକମାନକେ ଶାନ୍ତିର ବାର୍ତ୍ତା ଦେବାର ସାଙ୍ଗେ ସେମାନେ ନିଜର ପ୍ରଚାର କରିଛନ୍। କିଏ ଜିତବା, କିଏ ହାରବା, ସେଟା ତ ସମୟ ବତାବା। ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।